Hello students, good morning. ଆଜି ପଢ଼ମା ତ OAVS ର କ୍ଲାସ୍ 6ର ମ୍ୟାଥ୍ ବହି ପଢ଼ମା ପିଲେ। କ୍ଲାସ୍ 6ର ମ୍ୟାଥ୍ର ପହଲା ପାର୍ଟ ଅଛି କାଣା ପିଲେ? ପହଲା ପାର୍ଟ ଅଛି knowing our numbers. Knowing our numbers ବୋଇଲେ କାଣା? ନୋଇଂ ଆୱାର ନମ୍ବର୍ସ ଜାଣିଛୁ ଆମେ ଛୋଟ ଦିନ ପିଲେ ଜାଣିଛୁ, 1, 2, 3, 4, 5, 6, 10 ଏସବୁ ଗୋଟେ ଗୋଟେ କାଣା ପିଲେ? ନମ୍ବର। Those are numbers. 1 ହେଲା, 2 ହେଲା, 4 ହେଲା, 5 ହେଲା, 8। Those are କ'ଣ ପିଲେ? Those are numbers. ଦେଖ ପିଲେ, ଏଇଟା ଗୋଟେ 24, this is number. But ଗୋଟେ ଜିନିଷଟା ଅନୁମାନ କର ପିଲେ, ଇ 24 କେନ୍ତାରେ ବନଛେ ଏଇ ସଂଖ୍ୟା ବା ଏଇ ନମ୍ବର କେନ୍ତାରେ ବନଛେ? 2 ଗୋଟେ ଡିଜିଟ୍, 2 ଗୋଟେ ଡିଜିଟ୍ ଏବଂ 4 ଗୋଟେ ଡିଜିଟ୍, ଦୁଇଟା ଡିଜିଟ୍ ମିଶିକରି କାଣା 24 ନମ୍ବର ବନଛେ। ବୁଝିପାରିଲ କି? ନମ୍ବର୍ସ ଆଉ ଡିଜିଟ୍ ଦେଖ, 324, ଏଇଟା କାଣା ପିଲେ? 324। କେନ୍ କେନ୍ ଡିଜିଟ୍ ମିଶିଛେ? 3 ଡିଜିଟ୍, 2 ଡିଜିଟ୍ ଏବଂ 4 ଡିଜିଟ୍। ଏ ତିନିଟା ଡିଜିଟ୍ ମିଶିକରି କାଣା ବନଛେ ବୋଲେ 324। ଏହା ହେଉଛି ବୋଲେ ନମ୍ବର, ଏହା ଆମେ ସମସ୍ତେ ଜାଣିଛୁ। ତାପରେ ଦେଖମା ପିଲେ କାଣା, ତାପରେ କାଣା ଦେଖମା ପିଲେ? ତାପରେ ଦେଖମା କମ୍ପେୟାରିଂ ନମ୍ବର। କାଣା ଦେଖମା ପିଲେ? ତାପରେ କମ୍ପେୟାରିଂ ନମ୍ବର୍ସ। କମ୍ପେୟାରିଂ ନମ୍ବର୍ସ, କମ୍ପେୟାରିଂ କେନ୍ତା କରସୁଁ ନମ୍ବର? ଆମେ କେତେବେଲେ କମ୍ପେୟାରିଂ କରିପାରମୁ ନମ୍ବରକେ? ଯେତେବେଲେ ତାର ଗ୍ରେଟେଷ୍ଟ ଏବଂ ସ୍ମଲେଷ୍ଟକେ ଦେଖିଲେ ଆମେ ଜାଣିପାରମୁ ଯେ who is the greatest, who is the smallest. ଦେଖ ପିଲେ, ଏକ୍ଜାମ୍ପଲ୍ ଦଉଛେ, 2 ଏବଂ 4 ଭିତରେ କିଏ ଗ୍ରେଟେଷ୍ଟ ଆଉ କିଏ ସ୍ମଲେଷ୍ଟ? ଆମେ ଆସାନୀରେ ବା ପୁରା ସାଧାରଣ ଭାବରେ ଜାଣିପାରୁଛେ ଯେ 4 ଏକା ଦୁଇଟା ଡିଜିଟ୍, ଏଇଟା ଗୋଟେ ଡିଜିଟ୍, ଏଇଟା ଗୋଟେ ଡିଜିଟ୍, ତେଣୁକରି 4 ଯେନ୍ ସଂଖ୍ୟା ବଡ଼ ସେ ସଂଖ୍ୟା ହିଁ ବଡ଼। ତାପରେ ଦେଖମା ଯଦି ଦୁଇଟା ଡିଜିଟ୍ ଦେଇଥିବ ବୋଲେ 24, 28, who is the greatest number? କେନ୍ତା ଜାଣିପାରମା ପିଲେ who is the greatest number ପିଲେ? Who is the greatest? ପହଲା ଡିଜିଟ୍ ଦେଖ ପିଲେ ସମାନ ଅଛି, କିନ୍ତୁ ସେକେଣ୍ଡ ଡିଜିଟ୍ ଦେଖ କେନ୍ତା, ସେକେଣ୍ଡ ଡିଜିଟ୍ କାଣା? ସେକେଣ୍ଡ ଡିଜିଟ୍ 8 ବଡ଼ ଅଛି, ତେଣୁକରି this is the greatest number. ବୁଝିପାରିଲ କି ନାଇଁ ପିଲେ? ତାପରେ ଦେଖ, ମନେକର 324 ଦେଲା, 324 6 ଦେଲା, କେନ୍ତା ଜାନମା ଏଇଟା କେନ୍ଟା ଗ୍ରେଟେଷ୍ଟ ଆଉ କେନ୍ଟା ସ୍ମଲେଷ୍ଟ? ପହଲା ପିଲେ କାଁ କରବ? ପହଲା ଡିଜିଟ୍ ଦେଖବ, ସେକେଣ୍ଡ ଡିଜିଟ୍ ଦେଖବ, ତାପରେ ଥାର୍ଡ଼ ଡିଜିଟ୍ ଦେଖବ। ଯେହେତୁ ଥାର୍ଡ଼ ଡିଜିଟ୍ ଏହାର ବଡ଼, ତେଣୁକରି it is the greatest number. ବୁଝିପାରିଲ କି ନାଇଁ ପିଲେ? ତାପରେ ଦେଖ, ଏଇଟା ଜାଣିନୁ ଯେ କମ୍ପେୟାରିଂ କେନ୍ତା ନମ୍ବର କରୁଛନ୍, ଜାଣିପାରୁନୁ କି? ତାପରେ ଦେଖମା ଏସେଣ୍ଡିଂ ଅର୍ଡ଼ର। ତାପରେ ଦେଖମା ପିଲେ କାଣା ପିଲେ? ଏସେଣ୍ଡିଂ ଅର୍ଡ଼ର କାଣା? Ascending order, ascending order, ascending order, ascending order ବୋଲେ କାଣା? ଏସେଣ୍ଡିଂ ଅର୍ଡ଼ର ବୋଲେ କାଣା ପିଲେ? Smallest to greatest number. Smallest to greatest ମାନେ ସାନରୁ ବଡ଼ କ୍ରମେ ସଜାଇ ଲେଖବାଟା କୁହନ୍ତି ଏସେଣ୍ଡିଂ ଅର୍ଡ଼ର। ଫର୍ ଏକ୍ଜାମ୍ପଲ୍ ଦେଖ ପିଲେ, 5 8 3 1, write down the ascending order ବୋଲେ କେନ୍ତା ଲେଖବା ପିଲେ? 1 3 5 8, this is the ascending order. ଏ ହିସାବରେ ଏସେଣ୍ଡିଂ ଅର୍ଡ଼ର ଲେଖସନ୍ ପିଲେ, ବୁଝିପାରିଲ କି ନି? ଏସେଣ୍ଡିଂ ଅର୍ଡ଼ର ମାନେ କାଣା ହେଉଛି ଯେ ଛୋଟରୁ ବଡ଼ କ୍ରମେ ସଜାଇ ଲେଖସନ୍। ଡିସେଣ୍ଡିଂ ଅର୍ଡ଼ର ବୋଲେ କାଣା ପିଲେ? ଡିସେଣ୍ଡିଂ ଅର୍ଡ଼ର ଦେଖ, ତାପରେ ଦେଖ ଡିସେଣ୍ଡିଂ ଅର୍ଡ଼ର। ଡିସେଣ୍ଡିଂ ଅର୍ଡ଼ର କେନ୍ତା କରସନ୍ ପିଲେ? ଡିସେଣ୍ଡିଂ ଅର୍ଡ଼ର ଦେଖ, ଡିସେଣ୍ଡିଂ ଅର୍ଡ଼ର ଆମେ ମୁଖ୍ୟତଃ ଏଇଟା ଗ୍ରେଟେଷ୍ଟ ନମ୍ବର ଟୁ କାଁ କରସନ୍ ଏଇଟା ପିଲେ? Greatest to smallest. Greatest to କ'ଣ ପିଲେ? Smallest. Greatest to smallest. For example ଦେଲେ ବୁଝିପାରିବ ପିଲେ। ଦେଖ, 4 8 6 12, you write down the descending order ବୋଲେ କେନ୍ତା ଲେଖବ ପିଲେ? ହେଲା ପିଲେ, ହେଲା ପିଲେ, ହେଲା ପିଲେ, this is the order. E order ହିସାବରେ ଲେଖବ। ଡିସେଣ୍ଡିଂ ଅର୍ଡ଼ର ବୋଲେ ବଡ଼ରୁ ସାନ କ୍ରମେ ସଜାଇ ଲେଖବ, ଆଉ ଏସେଣ୍ଡିଂ ଅର୍ଡ଼ର ମାନେ ଛୋଟରୁ ବଡ଼ କ୍ରମେ ସଜାଇ ଲେଖବ। ବୁଝିପାରିଲ ପିଲେ କାଣା ଯେ? ତାପରେ ଦେଖ ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ। କାଣା ଦେଖମା ପିଲେ? ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ଦେଖ। ତାପରେ ଦେଖମା ଫେସ୍ ଭ୍ୟାଲୁ। କାଣା ଦେଖମା ପିଲେ? Place value and face value. Place value ଆଉ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ କାଣା ଅଛି ତାହା ଦେଖମା। ମନେକର ଫର୍ ଏକ୍ଜାମ୍ପଲ୍ ଗୋଟେ ନମ୍ବର ଦେନି 5200, 5245 ର 2ର ପ୍ଲେସ୍ ଭ୍ୟାଲୁ କେତେ ହେବା ପିଲେ? 2ର ପ୍ଲେସ୍ ଭ୍ୟାଲୁ କେତେ ହେବା ପିଲେ? 2 ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଦୁଇଟା ନମ୍ବର ଯେହେତୁ ଅଛି, ତେଣୁକରି ଏହାର ପ୍ଲେସ୍ ଭ୍ୟାଲୁ କେତେ ହେବା ପିଲେ? 200। କିନ୍ତୁ 2ର ଫେସ୍ ଭ୍ୟାଲୁ କେତେ ପଚରାଲେ ପିଲେ କେନ୍ତା ଲେଖବ? 2ର ଫେସ୍ ଭ୍ୟାଲୁ କେତେ ବୋଲେ କେନ୍ତା ଲେଖବ? 2 ଯେନେ ବି ରହୁ, ତାର ଫେସ୍ ଭ୍ୟାଲୁ ଯେତେ ତାର ସେତେ ହିଁ ସେଇ ସଂଖ୍ୟା ହିଁ ହୋଇଥାଏ। କେତେ ହେବା? 2 ଏକା ହେବା। ଫେସ୍ ଭ୍ୟାଲୁ ମିନ୍ସ ହେଉଛି ଯେନ୍ ସଂଖ୍ୟାଟା ସେ ସଂଖ୍ୟା, କିନ୍ତୁ ପ୍ଲେସ୍ ଭ୍ୟାଲୁ ହେଉଛି ଯେନ୍ ସଂଖ୍ୟା ଥିବା ତାର ରାଇଟ୍ ସାଇଡ଼୍ରେ ଯେତେଟା ନମ୍ବର ଥିବା ସେଟା 0 ବସେଇଦେବ, ତାର ସେଟା ହେଉଛି ତାର କାଣା ପିଲେ? ପ୍ଲେସ୍ ଭ୍ୟାଲୁ। ବୁଝିପାରିଲ କି? ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ। ଠିକ୍ ଅଛି। ତାପରେ ଦେଖମା greatest number and smallest number। ତାପରେ ଦେଖମା ପିଲେ ଗ୍ରେଟେଷ୍ଟ ନମ୍ବର ଏଣ୍ଡ କ'ଣ ପିଲେ? Smallest number, greatest number and smallest numbers। ଦେଖ ପିଲେ, greatest number and smallest number। ତାପରେ ଦେଖମା greatest number and smallest number। ମନେକର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99 ସହିତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଶାଇଦେମା ବେଲେ କେତେ ହେବା ପିଲେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଶାଇଦେମା ବେଲେ କେତେ ହେବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ବୁଝିପାରିଲ କି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମିଶାଇଦେଲେ କାଣା ହେଉଛି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରୁଛି। ଏଇଟା ହେଉଛି ପୁରା ଗ୍ରେଟେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ଏଥିରେ ଜାଣବା। ଦେଖ, ମନେକର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମିଶାଇଦେଲେ କେତେ ହେଉଛି ବୋଲେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି ବିଯୋଗ କରିଦେବା ବୋଲେ କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରୁଛି। ଏଇଟା ହେଉଛି ବୋଲେ କାଣା? ଏଇଟା ହେଉଛି ତାର ଭ୍ୟାଲୁ। ଜାଣିଲ କି ଗ୍ରେଟେଷ୍ଟ ନମ୍ବର ସ୍ମଲେଷ୍ଟ ନମ୍ବର କାଣା ଅଛି? ତାପରେ ଦେଖମା ପିଲେ କାଣା କମା କେନ୍ତା ବ୍ୟବହାର ହେଇଛି କାଣା ଦେଖମା ପିଲେ। ତାପରେ uses of comma, uses of କ'ଣ ପିଲେ? ୟୁଜେସ୍ ଅଫ୍ କମାସ୍, କମାସ୍ ଗୁଡ଼ାକ କେନ୍ତା କରି ବ୍ୟବହାର ହେଇଛି ଦେଖମା। ଦେଖ, ଏଇଟା ବି ବହୁତ ଗୁଡ଼ିଏ ଜିନିଷ ଅଛି ଭିତରେ। ଦେଖ, ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ନୁମରିକାଲ ସିଷ୍ଟମ୍ ଆଣ୍ଡ ଗୋଟେ ହେଉଛି ଇଣ୍ଡିଆନ୍ ନୁମରିକାଲ ସିଷ୍ଟମ୍। ଦେଖ, ଇଣ୍ଡିଆନ୍ ନୁମରିକାଲ ସିଷ୍ଟମ୍ରେ କେନ୍ତା ହେଇଛି ଦେଖ ପିଲେ। ଇଣ୍ଡିଆନ୍ ଦେଖ, ପହଲା ଦେଖମା Indian numerical system, Indian system of numerical system, Indian system of numeration। ପହଲା କାଣା ଦେଖ, ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍। ଦେଖ, ପହଲା କେନ୍ତା ଅଛି। ମନେକର ସଂଖ୍ୟାଟା ଦେନ୍ ତମକୁ, ଏଟାକେ ଯଦି ଇଣ୍ଡିଆନ୍ ସିଷ୍ଟମ୍ ହିସାବରେ ଲେଖ ବୋଲେ କେନ୍ତା ଲେଖବ ପିଲେ? ଅନୁମାନ କର, ପହଲା କିନି କାଣା ଦିଆଯାଇଛି, ପହଲା ଏଇଟା କେନ୍ତା ଲେଖବ ଦେଖ, କହିଦେଉଛି। ପହଲା ଜିନିଷ କାଁ କରବ? ପହଲା ଆମର ଇଣ୍ଡିଆନ୍ ସିଷ୍ଟମ୍ ଅନୁସାରେ ପହଲା ତିନିଟା ସଂଖ୍ୟାକେ ଦିଆଯାଇଛି କମା, ତାପରେ ଦୁଇ ଦୁଇଟା ଦୁଇ ଦୁଇଟା ଯେତେ ହେବା ବି ଦୁଇ ଦୁଇଟା ଦୁଇ ଦୁଇଟା ଦିଆହେତେ, ଯେହେତୁ ଲାଷ୍ଟ ଗୋଟେ ବଜିଲା ଗୋଟେ ଲାଷ୍ଟକେ ଯଦି ବଜିବ, ବୁଝିପାରିଲ କି? କିନ୍ତୁ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ ଅନୁସାରେ ଅନ୍ୟ ଦେଖମା। ତାପରେ ଇଣ୍ଟରନ୍ୟାସନାଲ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ତାହେଲେ ଇଣ୍ଡିଆର, ତାପରେ ଇଣ୍ଟରନ୍ୟାସନାଲ୍ ଦେଖମା ହେଲା। ମନେକର ଦେଖ, ଏଇଟା କେନ୍ତା ଲେଖମା ପିଲେ? ଦେଖ, ଏଇଟା ଯେହେତୁ କେତେ ପହଲା ତିନିଟା ଦେବ ବୋଲଥିନି, ତିନିଟା, ଫେର୍ ଦୁଇଟା, ଫେର୍ ଦୁଇଟା। ଏଇଟା ହେଉଛି ଏକ୍ଜାମ୍ପଲ୍। ଇଣ୍ଟରନ୍ୟାସନାଲ୍ କେନ୍ତା ଲେଖସନ୍ ପିଲେ? International system of numeration କେନ୍ତା ହେସି ପିଲେ ଦେଖ, system of numeration, international system of numeration କେନ୍ତା ହେସି ପିଲେ? ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ କେନ୍ତା ଲେଖସନ୍ ପହଲା ଦେଖ, ମନ ଫର୍ ଏକ୍ଜାମ୍ପଲ୍ ଦେଲେ ପିଲେ ବୁଝିପାରବ। ଏଇଟା ଲେଖ ବୋଇଲେ କେନ୍ତା ହେବା? ଏଇଟା ସବୁ କାଣା ତିନି ତିନିଟା ନମ୍ବର ଲାଗ୍ସି। କେନ୍ତା କେତେ କେତେ ନମ୍ବର ଲାଗ୍ସି ପିଲେ? ତିନି ତିନିଟା ନମ୍ବର ଲାଗ୍ସି, ବୁଝିପାରିଲ? ତିନିଟା ସଂଖ୍ୟା ପରେ ଗୋଟେ କମା ଲାଗ୍ବା, ତିନିଟା ସଂଖ୍ୟା ପରେ ଗୋଟେ କମା ଲାଗ୍ବା, ବୁଝିପାରିଲ? ଏହି ହିସାବରେ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ ହେସି, ବୁଝିପାରିଲ? ତାପରେ ଦେଖମା ଯେ difference between Indian system of numeration and international system of numeration। ଭାରତୀୟ ଗଣନ ପଦ୍ଧତି ଏବଂ ଅନ୍ତର୍ଜାତୀୟ ଗଣନ ପଦ୍ଧତି ମଧ୍ୟରେ ଡିଫରେନ୍ସଟା କାଣା ଅଛି ପହିଲା ଦେଖମା। ଦେଖ ପିଲେ, କେନ୍ତା ଦେଖମା ଯେ ଦେଖ, ପହିଲା ଆମର ଇଣ୍ଡିଆନ୍ ସିଷ୍ଟମ୍ ଅନୁସାରେ କାଣା ହେସି? ପହିଲା 1 ହେସି, 10 ହେସି, 100 ହେସି, 1000 ହେସି, 10,000 ହେସି, ଲାଖ ହେସି, 10 ଲାଖ ହେସି, କରୋଡ଼ ହେସି, 10 କରୋଡ଼ ହେସି। କିନ୍ତୁ ଇଣ୍ଟରନ୍ୟାସନାଲ୍ ଅନୁସାରେ ସେନ୍ତା ନି ହୁଏ ପିଲେ। ଦେଖ, ସେମାନେ 1 ବି ସମାନ ହେସି, 10 ବି ସମାନ ହେସି, 100 ବି ସମାନ ହେସି, 1000 ବି ସମାନ ହେସି, 10,000 ବି ସମାନ ହେସି। କିନ୍ତୁ ଲାଖ ଆସିଗଲେ ସେମାନଙ୍କର କାଣା ହେଇଯାସି? 100,000 ହେଇଯାସି। ଲାଖ ସେମାନଙ୍କରଟା କାଣା 100,000 ବୋଲସନ୍। ଆଉ ଯଦି ଆମର ଇନେ 10 ଲାଖ ବୋଇଲେ ବେଲେ ସେନେ ମିଲିୟନ୍ ବୋଲସନ୍, ହେଲା। ଆମର ଇନେ 10 ଲାଖ ଯାହା ସେନର୍ ମିଲିୟନ୍ ତା ହେଲା। ଆମେ ଯେନ୍ତା କରୋଡ଼ ବୋଲସନ୍, ସେମାନେ କାଣା ସେ କରୋଡ଼ କାଁ ବୋଲସନ୍? 10 ମିଲିୟନ୍ କହନ୍ତି, ହେଲା। ସେମାନେ କରୋଡ଼ କାଁ ବୋଲସନ୍? 10 ମିଲିୟନ୍। ଆଉ ଆମେ ଯେନ୍ 10 କରୋଡ଼ ବୋଲସନ୍, ସେମାନେ 100 ମିଲିୟନ୍ କହନ୍ତି। କାଣା ବୋଇଲେ 100 ମିଲିୟନ୍। ଏହା ଥିଲା ପିଲେ ତୁମର OAVS class 6ର ପହଲା ଚାପ୍ଟର। ତାପରେ ଆମର ଏକ୍ସରସାଇଜ୍ ଗୁଡ଼ାକ କରିତେ ଯିମା। ବାକି ସେକେଣ୍ଡ ଭିଡ଼ିଓ ବଡ଼ ହେବା ପିଲେ, ଟିକେ ଅପେକ୍ଷା କରବା ଏବଂ।
ଯେନ୍ମାନେ ନୂଆ ହେଇକରି ଆସିଛ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ପିଲେ, ମୁଁ ଉତ୍ସାହିତ ଲାଗବ। ଯେହେତୁ ମୁଁ ପହଲା ପହଲା ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ଉତ୍ସାହିତ କରିବା ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ପିଲେ, ଆଉ କମେଣ୍ଟ ମଧ୍ୟ